ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ଆଜି ଆସିଛେ ହେଉଛୁ ଆମ୍ବ ଖାଇବା ପାଇଁ। ତ ମୁଁ ଆଉ ମୁଟୁ ଦେଖିପାରୁଥିବେ। ତ ହେଉଛୁ ଆମ୍ବ ବଗିଚାକୁ ଆସିଛେ। ଆମ୍ବ ଛୋଟ ଛୋଟ ହେଇଛି ଆଉ ବଡ଼ ବଡ଼ ବି ହେଇଛୁ, ଆଉ ଦେଖିପାରୁନି ଆମ୍ବଟା। ତ ହେଉଛୁ ଏବେ ଆମ୍ବ ଖାଇବା। ଆଉ ଏଇ ଆମ୍ବ ବାଗାନ ଦେଖିପାରୁଥିବେ ଆପଣମାନେ, ଏଇ କେତେ କେଡ଼େ ଗୋଟେ ଆମ୍ବ ବଗିଚା, ଆମ୍ବ ହେଇଛି ସବୁ। କିଏ ଯଦି ଆମ୍ବ ଖାଇବ, ଆସନ୍ତୁ ଏଇଠି କଣ୍ଟାକ୍ଟ କରିକି। ତ ଆମ୍ବ ବଡ଼ ବଡ଼ ଅଛି।
କିଏ ଆମ୍ବ ଖାଇବ, ଆସ ଏଇଠି।
ଆମ୍ବ ଛୋଟ ଛୋଟ, ଯେମିତି ଆମ୍ବ ଖୋଜିବ ସେମିତି ପାଇବ। ଆଉ
ଛୋଟ ମୋଟା।
ଆଉ ଯଦି ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ଆମ୍ବ ଟିକେ ବଡ଼ ବଡ଼ ପାଇବ ଆଉ।
ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଥିବା ଭ୍ୟୁଟା ଦେଖନ୍ତୁ କେମିତି ଭ୍ୟୁ ଅଛି। ତ ଦେଖିପାରୁଥିବେ ଏଇଠି ସୁଟିଂ ପାଇଁ ଆଉ ଯେଉଁ ସର୍ଟ ଭିଡ଼ିଓ କିଛି କୌଣସି କରିବା ପାଇଁ, ଫାଇଟିଂ ପାଇଁ ଏଇଠି ବଢ଼ିଆ ହେବ। ତ ଯେଉଁ ମୁଁ ଆସିଛି ଏଇଠି ଆମ୍ବ ବଗିଚା, ତ ମୁଁ ଆଉ ମୁଟୁ ଅଲରେଡ଼ି, ମୁଟୁ ଏପଟେ ରିଲ୍ ବନଉଛି। ତ ଏଇଠି ଆମ୍ବ ବହୁତ ବଡ଼ ହେଉଛି ହେଇଛି ଗୋଟେ ଫଳ। ତ ଆମେ ଦୁଇ ଜଣ ଆଗେଇ ଚାଲିଲୁ, ଆମ୍ବ ଖୋଜୁଛେ। ତ ହେଉଛି ଆମ୍ବ ତ ଉପରେ ଉପରେ ସବୁ ହେଇଛି, ସବୁ ଗଛ ସବୁ କେତେ ବଡ଼ ବଡ଼ ଗଛ ଦେଖିପାରୁଥିବେ।
ଚଢ଼ି ହଉନି।
ଚଢ଼ି ହେଉନି। ସେ ମୋଟୁ କହିମି ଚଢ଼ିବ, ସେ ମୋ ପାଇଁ ଆସିଛି ଗୋଟେ ଚଢ଼ିବା ପାଇଁ, ସବୁ ଗଛ ଚଢ଼ିବ। ତ ହେଉଛି ଦେଖିପାରୁଥିବେ ଏଇ ସାଇଡ଼୍ର ଆଉ ଆମ୍ବ। ଏଇଠି ଇଣ୍ଟରେଷ୍ଟିଂ କଥା ହେଉଛି ଆମ୍ବ ବହୁତ ବଡ଼ ଫଳେ ଆଉ ସବୁ 12 ମାସ ଯାକ ଆମ୍ବ ଏଇଠି ହୁଏ। ଆଉ ଝରି ଝରି ଯେତେବେଳେ ଝଡ଼ିଯାଏ, ପୁଣି ଆଉଥରେ ପୁଣି ଆମ୍ବ ଫଳେ। ତ ଏଇଠି ହଳ କରାଯାଇଛି, ତଳେ ଦେଖୁଥିବେ ଏଇ ହଳ କରାଯାଇଛି। ତାପରେ ହେଉଛି ଏଇଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ତ ଏଇଠି କେମିତି ଝୁଲୁଛି ଦେଖ ଏଇ ପିଲା ଭଳିଆ। ତ ଏଇଠି ସବୁ ଶିକା ଏଇଠି ଟଙ୍ଗା ହେଇଛି, ଆମ୍ବ ସବୁ ଆମ୍ବ ତୋଳିକି ଏଇଠି ରଖୁଥିଲେ। ଆଉ ଝୁଲଣା ହେଇଛି, ବନ୍ଧା ହେଇଛି, ମୁଟୁ ଟିକେ ଝୁଲୁଛି ଏଇଠି। ଆଉ ଏଇଠି ଆମ୍ବ ଗଛ ଏଇଠି ହେଇଛି, ବହୁତ ଗୁଡ଼ା ଆମ୍ବ ଗଛ ଅଛି।
ଇଏ ଖାଲି ମଜା କରୁଛି।
ଇଏ ମୁଟୁ ତ ଛୋଟବେଳର କଥା ମନେ ପଡ଼ୁଛି, ଆଉ ଯେମିତି ଘର ବାହାରେ ବାନ୍ଧିକି ସେ ଝୁଲୁଥିଲା, ସେରକମ ଝୁଲୁଛି। ଆଉ ଫାଇନାଲ୍ ଆମେ ଆମ୍ବ କିଛି ଖାଉଛେ ଏବେ। ମୁଁ ଅଲରେଡ଼ି ଖାଉଛୁ। ତ ଚାରି ପାଞ୍ଚଟା ଛଅ ପାଇଛେ, 10ଟା ଖଣ୍ଡେ ଆମ୍ବ। ମାନେ ଆମେ ପାଣି ପିଉଛୁ ଆମ୍ବ ଖାଇଲା ପରେ। ଏବେ ହେଉଛି ପାଣି ଏଇଠି ଥୁଆ ହେଇଛି ଏଇଠି। ତ ହେଉଛି ଆମେ ପାଣି ହାତ ଧୋଇବା। ତ ମୁଟୁ ସେଠି ବି ଖାଉଛୁ। ଏଇଠି କିଏ ଗୋଟେ ରଖିଛି।
ଖାଉନି, ଖାଲି ଦେଖୁଛି ମୁଁ।
ଏଇ ପାଣି ଧୋଇବା। କିଏ ଗୋଟେ ରଖିଛି ପାଣି। ଆଉ ଭଲ, thank you.
କମ।